ଧାର କରଜ କରି କ୍ଷେତରେ ମାଡ଼ିଥିଲେ, ଭଲ ଫସଲ ବି ହେଲା। ଏବେ ମଣ୍ଡିରେ ଟୋକନ ଧରି ଚାଷୀ ଧାନ ବିକ୍ରି ଅପେକ୍ଷାରେ। ହେଲେ ଧାନ ବିକ୍ରି ହୋଇପାରୁନାହିଁ। ମଣ୍ଡିରେ ଟାର୍ଗେଟ ପୂରଣ ଯୋଗୁଁ ଧାନ କିଣା ବନ୍ଦ। ଏଠି ପ୍ରଶ୍ନ, ଟୋକନ ପାଇଥିବା ଚାଷୀ ଅପେକ୍ଷା କରି ରହିଛନ୍ତି କାହା ଧାନରେ ସମବାୟ ସମିତି ଟାର୍ଗେଟ ପୂରଣ କରୁଛି?
ଶୀତ ରାତି, କଳାହାଣ୍ଡିରେ ପାରଦ 10 ଡିଗ୍ରୀ ତଳେ। ଜାଡ଼ରେ ଥରଥର ସମସ୍ତେ। ହେଲେ ନିଜ କଷ୍ଟ ଅର୍ଜିତ ଫସଲ ବିକିବାକୁ ହାତରେ ଟୋକନ ଧରି ମଣ୍ଡିରେ ଅପେକ୍ଷା କରି ପଡ଼ିଛନ୍ତି ଚାଷୀ। ଶୀତ କାକର ରାତିରେ ଯେମିତି ଦୟନୀୟ ଅବସ୍ଥାରେ ଚାଷୀ ଏଠାରେ ପଡୁଛନ୍ତି, କହିଲେ ନ ସରେ। ସେପଟେ ମଣ୍ଡିଗୁଡ଼ିକରେ ସମବାୟ ସମିତିକୁ ମିଳିଥିବା ଧାନ କିଣା ଟାର୍ଗେଟ ପୂରଣ ହୋଇସାରିଛି। ତେବେ ପ୍ରଶ୍ନ ହେଲା, ଟୋକନ ପାଇଥିବା ଚାଷୀଙ୍କ ଧାନ ବିକ୍ରି ହୋଇନଥିବାରୁ ସେମାନେ ଏଠି ଜଗିକି ପଡ଼ିଛନ୍ତି। ତାହେଲେ କାହା ଧାନରେ ଟାର୍ଗେଟ ପୂରଣ ହୋଇଛି?
ଟୋକନ ଡେଟ୍ କେବେ ଥିଲା?
16 ତାରିଖ।
ଆଉ ଧାନ ଉଠଲା ନା କାଇଁ?
ନେଇ ଉଠଲା ଆଜ୍ଞା।
କାଣା କହୁଛନ୍?
ଏଇଟା ନେଇ ଟାର୍ଗେଟ ନେଇ ତ ଧାନକେ ରଖିଛନ୍ ନା।
ଧାନ ଲାଗି ଉଠାବା ଉଠାବା ବୋଲୁଛନ୍ ତ ଆଉ ଉଠେଇ ନାଇଁ ପାରବାର୍ ନା। ଆଉ ଆମେ ବି ହଇରାଣ ହେଇକିନା ରାତ ଶୋଇବାକୁ ପଡୁଛେ। କାଣା କରମି ଆଜ୍ଞା? ଗରିବ ଲୋକ ବୋଲିକିନା ଆମରଟା ଧାନ ରଖିଦେଇଛନ୍ ଆର୍ ମହାଜନ ଲୋକ ଧାନ ନେଇକେ ପଇସା ନେଇ ଯାଉଛନ୍।
କେବଳ ଚାରବାହାଲ କିମ୍ବା ମାଲିଗୁଡ଼ା ମଣ୍ଡିରେ ଚାଷୀଙ୍କ ବିକଳ ଚିତ୍ର ଦେଖିବାକୁ ମିଳିନି। ଜିଲ୍ଲାର ଅନେକ ମଣ୍ଡିରେ ସମାନ ଚିତ୍ର ପାଇବେ ଆପଣ। ହେଲେ ଶାସକ ଦଳ, ବିରୋଧୀ, ଚାଷୀ ସଂଗଠନ ସମସ୍ତେ ସବୁ ଜାଣି ଅଜଣା। କ୍ୱିଣ୍ଟାଲ ପିଛା କଟନୀ ଛଟନୀ ବାବଦକୁ ବି 6ରୁ 10 କେଜି ପର୍ଯ୍ୟନ୍ତ ଧାନ କାଟି ରସିଦ କଟାଯାଏ। ତେବେ ଚାରବାହାଲ ମଣ୍ଡିର କ୍ରୟ ଦାୟିତ୍ୱରେ ଥିବା ସମ୍ପାଦକ କହିଛନ୍ତି, ଟାର୍ଗେଟ ଆସିଲେ ପୁଣି ଧାନ କିଣା ଆରମ୍ଭ ହେବ।
କେବେ ଟୋକନ ଥିଲା?
18 ତାରିଖ ଥିଲା।
ତ ଏବେ ତ କାଁ ନାଇଁ ଉଠବା?
ଏବେ ତ କୁଣା ମାଲ ଚାହାର ମାଲ ପଡ଼ିଛେ।
ଯେ
ଏଇଟା ଗୁରୁବାର ଯିବା ବୋଲଛ, ଗୁରୁବାର ଶୁକ୍ରବାର।
ତ କଟନୀ ଛଟନୀ କେତେ ହଉଛେ?
କଟନୀ ଚଟନି ତ 1 କେଜି ବୋରାଟା କାଟୁଛ, 5 କେଜି ଧାନ କାଟୁଛ ବୋଲଛ।
35,690 ଆମର ସରପ୍ଲସ୍ ଟାର୍ଗେଟ୍ ଦେବା କଥା। ଏବେ ପର୍ଯ୍ୟନ୍ତ ଆସିছে 19,000। 19,000 ଆମର ପଡ଼ତେ ହେଲା 15,000। ତ ଗୋଟେ ମିଲ୍ର ଏକା ଟାର୍ଗେଟ୍ ଅଛି, ଯେନ୍ଟାକି ଲିଫ୍ଟିଂ ଟିକେ ସ୍ଲୋ ହେଉଛି।
ସରକାରଙ୍କ ଧାନ କିଣା ନିୟମ ଅନୁଯାୟୀ ଟୋକନଧାରୀ ଚାଷୀଙ୍କୁ ନିର୍ଦ୍ଧାରିତ ତାରିଖରେ ଧାନ ବିକ୍ରି ପାଇଁ ସୂଚନା ଦିଆଯାଇଥାଏ ଏବଂ 24 ଘଣ୍ଟା ମଧ୍ୟରେ ଧାନ କ୍ରୟ କରାଯାଇଥାଏ। ହେଲେ ଯଦି ମଣ୍ଡିମାନଙ୍କରେ ଟୋକନଧାରୀ ଚାଷୀଙ୍କ ଧାନ ପଡ଼ି ରହିଛି, ତେବେ ସମବାୟ ସମିତିର ଖାତା କଲମରେ କାହାର ଧାନ ଟାର୍ଗେଟ ପୂରଣ କରୁଛି? କଳାହାଣ୍ଡିରୁ ଉମେଶ ଦୁରିଆଙ୍କ ସହ ମହମ୍ମଦ ଅସଲମଙ୍କ ରିପୋର୍ଟ, ନ୍ୟୁଜ୍ 7।